ଓଡ଼ିଶାର କଳା ସଂସ୍କୃତିର ପରମ୍ପରା। କେନ୍ଦ୍ରାପଡ଼ା ଜିଲ୍ଲା ପଲେଇ ପଞ୍ଚାୟତ କାଜିପୁରରେ ମହାଡ଼ମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି ଗିରି ଗୋବର୍ଦ୍ଧନ ପୂଜା। ଏ ଅବସରରେ କାଜିପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପାରମ୍ପରିକ ରୀତିନୀତିରେ ଗିରି ଗୋବର୍ଦ୍ଧନ ପୂଜା ପାଳନ ହୋଇଛି। ବିଭିନ୍ନ ପ୍ରକାର ସାଂସ୍କୃତିକ ନୃତ୍ୟ ସହ ଭଜନ। ଶେଷ ଦିନରେ ବିଶ୍ୱଭାରତୀ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଆକର୍ଷଣୀୟ ନୃତ୍ୟ ଦେଖିବାକୁ ମିଳିଥିଲା। ଶେଷରେ ସମସ୍ତଙ୍କୁ ନେଇ ଏକ ଭାଇଚାରା ସମାବେଶ ଏବଂ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗ୍ରାମର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଖ୍ୟ କର୍ତ୍ତା ବଳରାମ ଦନପାଟ, ଚିତ୍ତରଞ୍ଜନ ପ୍ରଧାନ, ଅଶୋକ ବେହେରା, ଅରୁଣ ଦନପାଟ, ଜିତେନ୍ଦ୍ର ଦନପାଟ ଓ ନାମଚରଣ ପାଣ୍ଡେ। 30 ଜଣ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ବହୁ ମାତ୍ରାରେ ପୂଜା ମଣ୍ଡପରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୋର ନାମ ଅରୁଣ କୁମାର ଦନପାଟ, ଗ୍ରାମ ପଲେଇ କାଜିପୁର। ଇଏ ଆମର ଗିରି ଗୋବର୍ଦ୍ଧନ ଦୀର୍ଘ 7ରୁ 8 ବର୍ଷ ଧରି ଅନୁଷ୍ଠାନ ପାଳନ କରାଯାଉଛି। ଏହା ଗ୍ରାମର ସମସ୍ତ ଗୁରୁଜନ ଏବଂ ଭାଇମାନଙ୍କ ସହଯୋଗରେ ଅନୁଷ୍ଠାନ ବହୁତ ଭଲରେ ଚାଲିଛି ଏବଂ ଭାଇମାନେ କମିଟିର ବହୁତ ତାଙ୍କର ହେଲ୍ପଫୁଲ୍ରୁ ଦୀର୍ଘ ଦିନ ହେଲା, ବହୁତ ଦିନ ହେଲା ଚାଲିଅଛି ଏବଂ ବାହାରୁ ବି ବହୁତ ସାରା ଲୋକମାନଙ୍କର ସମର୍ଥନ ବି ଆମକୁ ମଧ୍ୟ ମିଳୁଅଛି। ସେଥିପାଇଁ ଏଇ ଆମର ଯେଉଁ ଗିରି ଗୋବର୍ଦ୍ଧନ ପୂଜା କମିଟି ପଲେଇ କାଜିପୁର ବହୁତ ସୁରୁଖୁରୁରେ ଚାଲିଅଛି।
ଟିକେ ଦିଅନ୍ତୁ।
ମୁଁ ରବୀନ୍ଦ୍ର ବେହେରା, ପଲେଇ କାଜିପୁରର ଜନସାଧାରଣ। ଆମ ଗିରିଗୋବର୍ଦ୍ଧନ ଆଜିକି 8 ବର୍ଷ ହେଲାଣି ଚାଲିଛି। ଶୃଙ୍ଖଳା ପୁରା ସମସ୍ତଙ୍କର, ଜନସାଧାରଣଙ୍କର, ମେମ୍ବର ଭାଇମାନଙ୍କର, ପୁରା ଭଲେଣ୍ଟିୟରମାନଙ୍କୁ, ପୁରା ସମସ୍ତଙ୍କର ଆଶୀର୍ବାଦ, ସୁଖ ଶାନ୍ତି ସମସ୍ତଙ୍କୁ ନେଇ ଆମ ଚାଲିଛି ପୁରା।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେବାର ବ୍ୟବସ୍ଥା?
ସାଂସ୍କୃତିକ ଆମର ହେଉଛି ପାଲା ହେଲା, ଭଜନ ସନ୍ଧ୍ୟା ହେଲା, ମେଲୋଡ଼ି ହେଲା, ଏମିତି ସବୁ ଭସାଣି ହେଲା। ସମସ୍ତଙ୍କୁ ମେମ୍ବରମାନେ ସମସ୍ତଙ୍କର ଏକଜୁଟି, ସମସ୍ତ ମନୋବଳ, ସମସ୍ତ ଏକାଠି, ସମସ୍ତଙ୍କର ଜୋର ଜୋର, ସମସ୍ତଙ୍କର ଏକ ଅଛି ବୋଲି ଅନୁଷ୍ଠାନ ଚାଲି
ଟିକେ ଦିଅନ୍ତୁ।
ସୌରଭ ପ୍ରସାଦ ଦନପାଟ।
କ'ଣ କହିବେ, କେମିତି କ'ଣ ଚାଲିଛି ଗିରି ଗୋବର୍ଦ୍ଧନ ପୂଜା କାର୍ଯ୍ୟକ୍ରମ?
ପ୍ରଭୁଙ୍କ ଦୟାରୁ 8 ବର୍ଷ ହେଇଗଲାଣି, ବହୁତ ଉନ୍ନତି। ଗିରି ଗୋବର୍ଦ୍ଧନ ପ୍ରଭୁଙ୍କ ଆଶୀର୍ବାଦରୁ ଆମର ବହୁତ ଉନ୍ନତି ଚାଲିଛି। କିନ୍ତୁ ବହୁତ ହେଉଛି ଆମର ଭାଇମାନେ ଆମ ସହଯୋଗ କରିଥିବାରୁ ଆମେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉ।
ମୁଁ ମହେଶ୍ୱର ବାରି, ଚାନ୍ଦଳ ପଞ୍ଚାୟତ ଘର।
କ'ଣ କହିବେ, ଆପଣ ଯେହେତୁ କାରିଗର ଭାବରେ ମୂର୍ତ୍ତି ତିଆରି କରିଛନ୍ତି, ଯେ କେମିତି କ'ଣ ଅନୁଭୂତି ରହିଛି ଆପଣଙ୍କର?
ମୋର କାମ କରିବା ତଥାପି 15 ବର୍ଷ ଭଳିଆ ହେଇଗଲାଣି, କିନ୍ତୁ ଏଠି ମୁଁ କାମ କଲିଣି ଆସିକି 7-8 ବର୍ଷ ହେଇଗଲାଣି। ମୁଁ ଏଠି ଯେବେଠାରୁ କାମ କରିଛି, ମୋତେ ପୁରା ଗୋଟେ ଅଲଗା ଫିଲ୍ ହେଇଛି ଠାକୁରଙ୍କ ଇଏରେ।
ରହିଛି ଅନ୍ନଛତ୍ର ପାଖରୁ ସବୁଦିନ। ଆଜିକି 5 ଦିନ ହେଲାଣି ଅନ୍ନଛତ୍ର ସେମିତି ଚାଲିଛି, କୌଣସି ଦିନ ଇଏ ନାହିଁ। ଆମ ଅନୁଷ୍ଠାନ ଭଗବାନ ଡାକୁଛି, ଏମିତି ଆମର ଉନ୍ନତି ହେଉଥାଉ। ପ୍ରଭୁ ଗିରିଗୋବର୍ଦ୍ଧନଙ୍କର ଆମର ଆଶୀର୍ବାଦ ଥାଉ। ଆମେ ଏମିତି ପ୍ରଭୁଙ୍କ ପାଖରେ ଏମିତି ଆଶୀର୍ବାଦ ଆମେ ଦେଉଥାଉ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅକ୍ଷୟ ମଲ୍ଲିକଙ୍କ ରିପୋର୍ଟ, ଜି9 ଓଡ଼ିଆ।